କେବେ ଭାବିଛ କି ଜଣେ ଜଣେ ଲୋକ ହାରିଗଲେ ତାପରେ ପୁଣି ଲଢୁଛନ୍ତି, ଅନ୍ୟମାନେ ହାରିଲେ ଚୁପ୍ ହୋଇଯାଆନ୍ତି କାହିଁକି? ଏହି ପ୍ରଶ୍ନକୁ 1967 ମସିହାରେ ଜଣେ ମନୋବିଜ୍ଞାନୀ ମାର୍ଟିନ ସେଲିଗମ୍ୟାନ ଗଭୀର ଭାବରେ ଖୋଜିଥିଲେ। ସେ ଗୋଟେ ସାଧାରଣ କିନ୍ତୁ ଅଜବ ଏକ୍ସପେରିମେଣ୍ଟ କଲେ। କୁକୁରମାନଙ୍କୁ ଦୁଇ ଦଳରେ ରଖାଗଲା। ପ୍ରଥମ ଦଳ, ଯେତେବେଳେ ସେମାନେ ଛୋଟ ଛୋଟ ସକ୍ ପାଉଥିଲେ, ତା ପାଖରେ ଏକ ବଟନ ଥିଲା, ତାକୁ ନାକରେ ଦାବିଲେ ସକ୍ ରହିଯାଉଥିଲା। କିନ୍ତୁ ଦ୍ୱିତୀୟ ଦଳ, ସେମାନେ ଯେତେ ଚେଷ୍ଟା କଲେ ବି ସକ୍ ରହୁନଥିଲା। କିଛି ଦିନ ପରେ ଦୁଇ ଦଳକୁ ଏକ ରୁମରେ ରଖାଗଲା। ଏଥର ସେମାନେ କେବଳ ଗୋଟେ ଛୋଟ ବାଡ଼ ଡେଇଁ ପଡ଼ିଲେ ସକ୍ ରହିପାରିଥାନ୍ତା। ପ୍ରଥମ ଦଳ, ଯେତେବେଳେ ସେମାନେ ଜାଣୁଥିଲେ ସେମାନେ କଣ୍ଟ୍ରୋଲରେ ଅଛନ୍ତି, ସେମାନେ ଦୌଡ଼ିଲେ, ବାଡ଼ ଲଙ୍ଘିକି ପଳେଇଲେ ଏବଂ ନିଜକୁ ବଞ୍ଚେଇ ଦେଲେ। କିନ୍ତୁ ଦ୍ୱିତୀୟ ଦଳ, ସେମାନେ ଝୁଣ୍ଟି ପଡ଼ି ରହିଗଲେ, କିଛି ବି ଚେଷ୍ଟା କଲେନି। ସେମାନେ ବିଶ୍ୱାସ କଲେ କିଛି ବି ବଦଳିବନି। ସେଇ ମୁହୂର୍ତ୍ତରେ ମାର୍ଟିନ ସେଲିଗମ୍ୟାନ ଜାଣିଲେ ଏହା ହେଉଛି ଲର୍ଣ୍ଣଡ ହେଲ୍ପଲେସନେସ୍। ଯେତେବେଳେ ମଣିଷ କିମ୍ବା ପଶୁ ଅନେକ ଥର ହାରିଥାଏ, ସେ ଭାବେ ଯେ ସେ ସବୁବେଳେ ହାରିବ ଏବଂ ସେତେବେଳେ ଯଦି ତା ପାଇଁ ଦ୍ୱାର ଖୋଲାଯାଏ, ସେ ବାହାରୁ ନଥାଏ, କାରଣ ତା ମନ କୁହେ ଦ୍ୱାର ଏବେ ବି ବନ୍ଦ ଅଛି। ତୁମେ ଦେଖିଛ କି କେତେ ଲୋକ କୁହନ୍ତି, "ମୁଁ ତ ଏମିତି ଭାଗ୍ୟବାନ ନୁହେଁ, ମୋ ପାଖରେ ସୁଯୋଗ ନାହିଁ"? ସେମାନେ ମଧ୍ୟ ସେଇ କୁକୁର ଭଳି। ଦ୍ୱାର ଖୋଲା ଅଛି, କିନ୍ତୁ ବିଶ୍ୱାସ ନାହିଁ ଯେ ସେ ଯାଇପାରିବେ। କିନ୍ତୁ ଜୀବନ ସବୁବେଳେ ଏକା ରୁହେନି। ପୂର୍ବରୁ ଯିଏ ହାରିଛି, ଆଗକୁ ବି ହାରିବ, ତାର କିଛି ଗ୍ୟାରେଣ୍ଟି ନାହିଁ। ସେହି ଡୋର୍ ଖୋଲା ଅଛି। ତୁମେ କେବଳ ବିଶ୍ୱାସ କଲେ ଯେ ମୁଁ ବାହାରି ପାରିବି, ତୁମେ ସେଠୁ ବାହାରି ଆଲୋକ ଦେଖିପାରିବ। ତେଣୁ ଯେତେବେଳେ ମନ ଭିତରେ କହୁଛି ମୁଁ ଫେରି ପାରିବି ନାହିଁ, ସେଇ କଥାକୁ ପ୍ରତିଦିନ ଚ୍ୟାଲେଞ୍ଜ କର। କାରଣ ତୁମେ ବନ୍ଦୀ ନୁହେଁ, ତୁମେ କେବଳ ବିଶ୍ୱାସ କରୁଛ କି ତୁମେ ବନ୍ଦୀ। ଯେଉଁ ଦିନ ତୁମେ ସେ ବିଶ୍ୱାସ ଭାଙ୍ଗିଦେବ, ସେଇ ଦିନ ତୁମେ ମୁକ୍ତ ହେବ ଏବଂ ସେହି ଦିନ ତୁମେ ବଞ୍ଚିବ ପ୍ରଥମ ଥର ପାଇଁ। The door is open and the lock is in your mind. ପୁଣି ଦେଖାହବ ଆପଣଙ୍କ ସହ ଏକ ନୂତନ ଅଧ୍ୟାୟରେ। ଆପଣଙ୍କ ଅପେକ୍ଷାରେ ମୁଁ ଦେବାଶିଷ।